ବ୍ରହ୍ମପୁରରେ ରାଜ୍ୟ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ମୁମ୍ବାଇ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଲିଙ୍କରେ 4 ଜଣଙ୍କ ଗିରଫଦାରୀ ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଅତିରିକ୍ତ ଏସ୍ପି ସରୋଜ ରଥଙ୍କ ନେତୃତ୍ୱରେ ଆସିଥିବା ଟିମ୍ ପ୍ରଥମେ ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚି ମାମଲାର କାଗଜପତ୍ର ଅନୁଧ୍ୟାନ କରିଛନ୍ତି। ଏହାପରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଯାଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲା ଟିମ୍। ଏହାପରେ ଗୋପାଳପୁର ଥାନାରେ ପହଞ୍ଚି ମାମଲାର ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରେ ସିମ୍ ବକ୍ସ ରଖି ମିନି ଟେଲିଫୋନ୍ ଏକ୍ସଚେଞ୍ଜ ଚଲାଇ ଆସୁଥିବା 4 ଜଣ ଯୁବକଙ୍କୁ ଗିରଫ କରାଯିବା ଘଟଣା ରାଜ୍ୟରେ ଚହଳ ପକାଇଥିଲା। ଏହାପରେ ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି।
କ୍ରାଇମ୍ ବ୍ରାଞ୍ଚର ଗୋଟେ ସ୍ପେଶାଲ ଟାସ୍କ ଫୋର୍ସର ଗୋଟେ ସ୍ପେଶାଲ ଟିମ୍ ଆସିଛନ୍ତି, ଆଉ ସେଟା ଆମ ପାଖରୁ ତଦନ୍ତ ଭାର ସେମାନେ ଅଲରେଡ଼ି ନେଇଯାଇଛନ୍ତି, ଆଉ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ଯାହା ହେବ ସେମାନେ କରିବେ।
ମୁମ୍ବାଇର ଜଣେ ବିଲ୍ଡରକୁ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନର ସହଯୋଗୀ ସୁରେଶ ପୂଜାରୀ ହଂକଂରେ ରହି ଫୋନ୍ କରି 2 କୋଟି ଟଙ୍କା ଦାବି କରିଥିଲା। ସେହି ଫୋନ୍ କଲ୍ ବ୍ରହ୍ମପୁରରୁ ହୋଇଥିଲା ଏବଂ ସିମ୍ ବକ୍ସ ମାଧ୍ୟମରେ କଲ୍ ଡାଇଭର୍ଟ ହୋଇଯାଇଥିବାରୁ ତାର ଅଧିକ ଅନୁସନ୍ଧାନ କରିବାକୁ ମୁମ୍ବାଇ ସିଟି ପୋଲିସର ଟେକ୍ନିକାଲ ଏକ୍ସପର୍ଟ ଟିମ୍ ଗୋପାଳପୁର ଥାନାରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଜବତ 5ଟି ସିମ୍ ବକ୍ସରୁ କାହା କାହା ନିକଟକୁ ଫୋନ୍ ଯାଇଥିଲା ଏବଂ ସେଥିରେ ଆଉ କାହାର ସମ୍ପୃକ୍ତ ରହିଛି, ସେ ନେଇ ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀ ଆଲୋଚନା କରିଛନ୍ତି।
गैंगस्टर का एक्सटॉर्शन के लिए थ्रेट था कि उसी केस के इन्वेस्टिगेशन के लिए हम इधर आए हैं। तो अभी उसके बारे में हमें क्या जानकारी मिलता है वही लेने के लिए इधर आए हैं। सिम का नंबर मिला था, वो यहाँ उड़ीसा का था, तो उसी के लिए हम इधर जानकारी के लिए आए कि वो किसका नंबर था, क्या नंबर था।
ରାଜ୍ୟରେ ସିମ୍ ବକ୍ସ ଜବତ ହେବା ଘଟଣା ପ୍ରଥମ। ତେଣୁ ଏହି ଘଟଣାକୁ ଅଧିକ ଗୁରୁତ୍ୱ ଦେଇ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରାଯାଇଛି।
ଗୋପାଳପୁର ଥାନାରେ ଏନେଇ ଅନୁସନ୍ଧାନ ଆରମ୍ଭ ହୋଇଥିବା ବେଳେ ଓଡ଼ିଶା କ୍ରାଇମବ୍ରାଞ୍ଚ 4 ଦିନିଆ ରିମାଣ୍ଡରେ ନେବ 4 ଜଣ ଅଭିଯୁକ୍ତଙ୍କୁ। ହେଲେ ଆଗାମୀ ଦିନରେ ଏହି ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ତାହାକୁ ନେଇ ସମସ୍ତଙ୍କ ଅପେକ୍ଷା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.